ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ମୁଁ 1 ଲିଟର ଭଳି କ୍ଷୀର ନେଇଯାଇଛି। ମୁଁ ଏ କ୍ଷୀରଟିକୁ ଛେନା ଛିଣ୍ଡେଇବା ପାଇଁ ବ୍ୟବହାର କରିଛି ଏବଂ 1 ଚାମଚ ମୁଁ ନେଇଯାଇଛି ମଇଦା ଏବଂ କିଛି ଚିନିକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ମୁଁ 4 ଚାମଚ ଚିନିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। କିଛି ଗୁଜୁରାତିକୁ ମୁଁ ଏମିତି ଗୁଣ୍ଡ କରିକି ରଖିନେଇଛି। 2ଟି ଲେମ୍ବୁ ରସ ନେଇଛି ଛେନା ଛିଣ୍ଡେଇବା ପାଇଁ। ଏବେ ପ୍ରଥମେ ଆମେ କ୍ଷୀରଟିକୁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ ବସେଇ ନେବା ଛେନା ବନାଇବା ପାଇଁ। ମୁଁ 1 ଲିଟର କ୍ଷୀର ନେଇଛି ଛେନା ବନାଇବା ପାଇଁ ଏବଂ ଆଉ ହାଫ୍ ଲିଟର କ୍ଷୀର ରଖିଛି। ମୋର ପୁରା 1.5 ଲିଟର କ୍ଷୀର ଲାଗିଛି ଏଇ ରେସିପିଟିରେ। ଏବେ ଦେଖନ୍ତୁ, ଆମର ଫୁଟି ଆସିଲାଣି। ଗୋଟେ ଫୁଟୁଣା କ୍ଷୀର ଆସିବା ମାତ୍ରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ରଖିଥିବା ଲେମ୍ବୁର ରସକୁ ଏଥିରେ ଦେଇଦେବା। ଲେମ୍ବୁ ରସକୁ ଦେଇକି ଆମେ ଏମିତି ଚାମଚକୁ ଟିକେ ହାଲକା ହାଲକା ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଛେନା ଛିଣ୍ଡି ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଛେନାଟିକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଛେନାକୁ ଗୋଟେ ଜାଗାକୁ ଛାଣିକି ଆମେ ଛେନାଟିକୁ ଟିକେ ଥଣ୍ଡା ପାଣିରେ ଧୋଇ ନେବା। ଯେହେତୁ ଆମେ ଲେମ୍ବୁ ରସ ୟୁଜ୍ କରିଛେ, ଟିକେ ଧୋଇଦେଲେ ଛେନାଟି ଖାଇବା ପାଇଁ ଭଲ ଲାଗିବ। ଏବେ ଛେନାକୁ ମୁଁ ଏମିତି ଗୋଟେ ଜାଗାରେ ଥଣ୍ଡା କରି ନେଇଛି। ଏବେ ହାତ ସାହାଯ୍ୟରେ ଆମେ ଏମିତି ଛେନାକୁ ଘଷି ଘଷିକି ଭଲ ଭାବରେ ନରମ କରିନେବା। ଛେନାଟିକୁ ଏମିତି 5 ମିନିଟ୍ ପ୍ରଥମେ ଏମିତି ଘଷି ନେବେ ଗୋଟେ ପ୍ଲେଟ୍ରେ। ଛେନା ଆମର ଯେମିତିକି ନରମ ହେଇଯିବ। ଏବେ ଛେନାକୁ ମୁଁ ଏମିତି ଘଷି ନେଇଛି। ଏବେ କ'ଣ କରିବା ନା, 1 ଚାମଚ ମୁଁ ଦେଇଦେଉଛି ଚିନି ପାଉଡ଼ର ଆଉ 1 ଚାମଚ ରଖିଥିବା ମଇଦାକୁ ମୁଁ ଏଥିରେ ଦେଇଦେଉଛି। ତାପରେ କିଛି ଗୁଜୁରାତି ଗୁଣ୍ଡକୁ ଦେଇକି ଆମେ ହାତରେ ଆକୁ ଘଷି ଘଷିକି ଛେନାଟିକୁ ପୁଣି 5 ମିନିଟ୍ ଆମେ ଏମିତି ନରମ ହେଲା ପର୍ଯ୍ୟନ୍ତ, ଯେମିତିକି ହାତରେ କିମ୍ବା ପ୍ଲେଟ୍ରେ ଆମର ଲାଗିବ ନାହିଁ। ଦେଖି ନିଅନ୍ତୁ ମୁଁ କେମିତି ଘଷୁଛି ଛେନାଟିକୁ। ଆପଣ ସେମିତି ଘଷି ଘଷିକି ଛେନାଟିକୁ ପୁରା ନରମ କଲା ପର୍ଯ୍ୟନ୍ତ ଏମିତି ଘଷୁଥିବେ। ଏବେ ଛେନାଟି ଆମର ପୁରା ନରମ ହେଇଯାଇଛି। ଏବେ ହାତରେ ତାକୁ ଏମିତି ଗୋଲ ଗୋଲ କରିକି ଆପଣ ସେପ୍ ଦେଇଦେବେ, ରସାବଳି ସେପ୍। ଏବେ ଦେଖନ୍ତୁ, ଏମିତି ବନେଇ ନେବେ ଏବଂ ରଖିଥିବା ବଳକା ଛେନାକୁ ଆମେ ଏମିତି ସେପ୍ ଦେଇଦେବା। ଏବେ ଗ୍ୟାସ୍ ଅନ୍ କରି ଆମେ କଢ଼େଇ ବସେଇ ନେବା ଏବଂ ସେଥିରେ ତେଲ ଗରମ କରିବାକୁ ଛାଡ଼ିଦେବା। ଏବେ ସବୁ ଛେନା ଗୁଡ଼ିକ ମୁଁ ଏମିତି ସେପ୍ ଦେଇଦେଉଛି। ଏବେ ସେପଟେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଏମିତି ଗୋଟେ ଛୋଟ କଡ଼େଇରେ କିଛି ତେଲ ଦେଇଦେଇଛି। ତେଲ ତ ଆମର ଗରମ ହେଇଯାଇଛି। ଏବେ ଏଥିରେ ଯେତିକି ଜାଗା ହେବ ଆମେ ସେତିକି ଛେନାକୁ ଏଥିରେ ପକାଇ ନେବା ଏବଂ ପୁରା ଲୋ ଫ୍ଲେମ୍ରେ ଆମେ ଛାଣି ନେବା। ଆମେ ଏପଟ ସେପଟ କରିକି ଯେମିତିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛେନାଟିକୁ ଏମିତି ଛାଣି ନେବା। ଏବେ ଆମର ପ୍ରାୟ ହେଇ ଆସିଲାଣି। ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ହେଇଯାଇଛି, ମୁଁ ଏବେ ବାହାର କରି ନେଉଛି ପ୍ଲେଟ୍କୁ। ଏବେ ସବୁ ଛେନା ଗୁଡ଼ିକ ମୁଁ ଏହିପରି ଛାଣି ନେବି। ଏବେ ମୁଁ ପ୍ୟାନ୍ ବସାଇ ନେଇଛି ଏବଂ ରହିଯାଇଥିବା ବଳକା କ୍ଷୀରକୁ ଏଥିରେ ଦେଇଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆପଣ ଯେତିକି କ୍ଷୀର ନେଇଥିବେ ତା'ର ଅଧା ହେଲା ପର୍ଯ୍ୟନ୍ତ ଏମିତି ଫୁଟାଇ ନେବେ। ଆମେ ଲୋ ଫ୍ଲେମ୍ରେ ଆକୁ 10-15 ମିନିଟ୍ ଏମିତି ଫୁଟେଇ ନେବା ଏବଂ ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ଯେମିତିକି ଆମର କ୍ଷୀରଟି ବହଳିଆ ହେଇଯିବ।
ଏବେ ମୁଁ ଏମିତି ଘାଣ୍ଟି ଘାଣ୍ଟିକି କ୍ଷୀରକୁ ବହଳିଆ ହେଲା ପର୍ଯ୍ୟନ୍ତ ଏମିତି ଫୁଟେଇ ନେବା। କ୍ଷୀର ଆମର ବହଳିଆ ହେଇ ଆସିଲେ ସେଥିରେ ପାଉଡ଼ର କରିକି ରଖିଥିବା ଗୋଟେ ଚାମଚ ଚିନିକୁ ଦେଇଦେବା। ତାପରେ ରଖିଥିବା ଗୁଜୁରାତି ଗୁଣ୍ଡକୁ ଏଥିରେ ଦେଇଦେବା। ମୁଁ ଯେତିକି ମିଠା ଦରକାର ମୁଁ ସେତିକି ଦେଇଛି, ଆପଣ ଏଥିରେ ମିଠା କମ୍ ବେଶୀ କରିପାରିବେ। ଏବେ ଗୁଜୁରାତି ଗୁଣ୍ଡକୁ ଗୋଳେଇକି ଆମେ ରଖିଥିବା ଛେନାକୁ ଏଥିରେ ପକାଇ ନେବା। ଛେନାକୁ ଦେଇ ଆମେ ପୁରା ଲୋ ଫ୍ଲେମ୍ରେ ଆକୁ 2-3 ମିନିଟ୍ ଫୁଟେଇ ନେବା। ଆଶା କରୁଛି ଆଜିର ଏଇ ରସାବଳି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଆମର ଆସ୍ତେ ଆସ୍ତେ ଫୁଟି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।